ଆସନ୍ତା 4ରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ କଟକରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦଶହରା ପୂଜା ଭଳି ଚଳିତ ବର୍ଷ କାଳୀପୂଜାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରାଯିବ। ସେ ନେଇ ଓସିଏ ସମ୍ମିଳନୀ କକ୍ଷରେ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ବିଭିନ୍ନ ଜୋନ୍ର ଏସିପି, ଥାନା ଅଧିକାରୀ, ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ପୂଜା କମିଟିର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ନଭେମ୍ବର ମାସ 4 ତାରିଖରେ କାଳୀପୂଜା ଆରମ୍ଭ ହୋଇ 6 ତାରିଖରେ ଭସାଣି କରାଯିବ। ସମସ୍ତ ପୂଜା ମଣ୍ଡପର ମୂର୍ତ୍ତିଗୁଡ଼ିକୁ ପୁରୀଘାଟ ଥାନା କାଠଯୋଡ଼ି ନଦୀର କୃତ୍ରିମ ପୋଖରୀରେ ଭସାଣି କରାଯିବ ନେଇ ସ୍ଥିର ହୋଇଛି। ହେଲେ ଭସାଣିରେ ମାଙ୍କୁ ଟ୍ରାକ୍ଟରରେ ନେବା ପାଇଁ ପୂଜା କମିଟିମାନେ କମିଶନରେଟ ପୋଲିସକୁ ପ୍ରସ୍ତାବ ଦେଇଥିଲେ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବିଭିନ୍ନ ଥାନା ଅଧିକାରୀଙ୍କୁ କୁହାଯାଇଛି। ପୂଜା ସମୟରେ ମଣ୍ଡପରେ ପୂଜା କମିଟିମାନେ କୋଭିଡ ଗାଇଡଲାଇନର ନିୟମ ମାନିବେ। ସେହିଭଳି ମା କାଳୀଙ୍କ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇ ପୂଜା କରାଯିବ। ଆଉ ପରଦା ଟଣାଯାଇ ଦର୍ଶନ କରିବାକୁ ମଧ୍ୟ ବାରଣ କରାଯାଇଛି। କୌଣସି ମଣ୍ଡପ ଏହାକୁ ଖିଲାପ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ସହରରେ ଯେଉଁପରି ଭାବେ ଶେଷ କରାଗଲା, ସେହିଭଳି ଚଳିତ ବର୍ଷର କାଳୀପୂଜାକୁ ଶେଷ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।